ନାଇଁ, ମୁଁ ଦଳରୁ ଇସ୍ତଫା ଦେଇନି, କିନ୍ତୁ ଏଇ ଯେଉଁ ଡେଭଲପମେଣ୍ଟ ହେଲା 3-4 ଦିନ ହେଲାଣି, ସମସ୍ତେ ଦେଖିଥିବେ, କଂଗ୍ରେସର ଅଣ୍ଟା ଭାଙ୍ଗିଗଲା। ଆଉ ସିଏ ବି ଆମକୁ କଂଗ୍ରେସ ଯେତିକି ଦେଇଛି ତାଙ୍କ ଲାଇଫରେ, ଆଉ ଆମେ ସେଟାକୁ ରଖିପାରିଲୁନି, ସେଇ ଇଜ୍ଜତଟାକୁ। ଭାରି ଦୁଃଖିତ, ସରି ଫର୍ କଂଗ୍ରେସ। କିନ୍ତୁ ତାଠୁ ବଡ଼ ଲସ୍, ଯେଉଁ ଲୋକମାନଙ୍କୁ ଆମେ ହରେଇଥିଲୁ ଆରଥରକ କି ଜଟଣୀରେ ପଶିପାରିବେନି ସେ ମାଫିଆ, ସେ ଶହ ଶହ ଏକର ସବୁ ରଖିଛନ୍ତି ବାହାରୁ ଆସିକି ଲୋକ, ସେଇ ମାଫିଆ ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଲା, ବିଜେପି ବିଜେଡ଼ି ମିଶିକି ଯେଉଁ ମ୍ୟାଚ୍ ଫିକ୍ସିଂ କରୁଛନ୍ତି, ସେଇ ମାଫିଆଙ୍କ ହାତକୁ ଯେମିତି ସେଠି ଆଉ କଂଗ୍ରେସ ନାହିଁ ଭଳିଆ ପଳେଇଲା। ଯିଏ ଆମଠୁ ହାରିଥିଲା ଯେମିତି ୱାକଓଭର ମିଳିଲା ଭଳିଆ ମାଫିଆଙ୍କୁ ୱାକଓଭର ମିଳିଲା ଜଟଣୀଟା, ମାନେ ଆଉ ଯୁଦ୍ଧ ବି କରିବାକୁ ପଡ଼ିବନି, କାହିଁ ତାଙ୍କ ମେନ୍ ଅପୋନେଣ୍ଟକୁ ଶୁଆଇ ଦିଆଗଲା। ଇଏ କ'ଣ, ଇଏ କି ମ୍ୟାଚ୍ ଫିକ୍ସିଂ, ଇଏ କ'ଣ ନିଆଁ ଲଗେଇଲ ଜଟଣୀରେ? ଏଇଟା ଅନ୍ୟାୟ ଏଗୁଡ଼ାକ। ଆମେ ଆମର ଯୁଦ୍ଧ କରୁଥିଲୁ ଜଟଣୀରେ, କଷ୍ଟ ବି କରୁଥିଲୁ, କିନ୍ତୁ ଆଉ ଏଇ ଗେମ୍ କରିକି ତମେ, ଆମେ ଯେଉଁ ଜିନିଷଟା ଛାଡ଼ିକିରି ଗଲୁ ସେପଟକୁ, ତମେ ଗେମ୍ କରିକି ସେଇଟାରେ ନିଆଁ ଲଗେଇଦେବ, ଆମେ ଫେର ଆସିବୁ ନା ନିଆଁ ବୁଝେଇବାକୁ। ସେଥିପାଇଁ ଡିସିସନ୍ ହେଲା ଯେ ନାଇଁ, ଜଟଣୀ ଯାହା ହେଉଛି ନା ହଉ, ଏଇଟା ନ୍ୟାୟ ପାଇଁ, ଅଧର୍ମ ପାଇଁ, ଧର୍ମର ଯୁଦ୍ଧ ପାଇଁ ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଆ without any party banner, Congress ବ୍ୟାନରରେ ବି ନୁହଁ, ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିଲେ ଏଇଟା ଜଟଣୀର ଯୁଦ୍ଧ। ଆଉ ଏଇଠୁ ଆରମ୍ଭ ହେଲା ଅଧର୍ମ ଏଗେନଷ୍ଟରେ ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ମ୍ୟାଚ୍ ଫିକ୍ସିଂର ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ 300 ବର୍ଷର ଖଣି 30 ବର୍ଷରେ ଲୁଣ୍ଠନ କରିବା ଯୁଦ୍ଧ, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ ପିସି ସରକାର, ଏଇଠୁ ଆରମ୍ଭ ହେଲା ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଉଛି, ଏଇ ଯେଉଁ ମେଣ୍ଟ ଚାଲିଛି ଭିତରେ, ଡେଞ୍ଜରସ୍ ମେଣ୍ଟ ନା କ'ଣ, ଆମେ ବାଡ଼ିଆ ବାଡ଼ି ହେଉଛୁ, ଫାଇଟିଂ କରୁଛୁ ବିଜେଡ଼ି ବିଜେପି। ଆରେ ତମର CM candidate କିଏ? ସବୁ ତ କ'ଣ MP ଠିଆ ହେଇଗଲ, ବୋକା ବନେଇଦେଲ ଓଡ଼ିଶାକୁ। ବହୁତ ଲୋକ ବୋକା ବନିଗଲେ ଏଥିରେ। 5Tଙ୍କ ବୋଧେ ରାସ୍ତା ସଫା ହେଇଗଲା ନାଇଁ, ସବୁ ଯାକ ନେତାଙ୍କୁ ନେଇ ବଳି ପକେଇଦେଲେ।
ଏବେ ବି ବୋକା ବନୁଛନ୍ତି, ଗୋଟା ପରେ ଗୋଟା ଆସି ବନୁଛନ୍ତି।
ଏକଦମ ଭଗବାନ କିଏ ଗୋଟେ ତମ ଭିତରୁ ତମର ଯଦି ସ୍ୱାଭିମାନ ଖରାପ ହେଲା, ତମେ ବିଜେପିରେ ଯାଉଛ, ଯିଏ ମ୍ୟାଚ୍ ଫିକ୍ସିଂ କରିଛି, ତମେ ଇଣ୍ଡିପେଣ୍ଡେଣ୍ଟ ଠିଆ ହଉନ, କ'ଣ ହାରିଯିବ ତ, ଖାଇବାକୁ ପାଉନ? ଓଡ଼ିଶା ସ୍ୱାଭିମାନଟା ରହିବ, ତମ ସ୍ୱାଭିମାନଟା ରହିବ। ଆଉ ଏଥିରେ ସବୁଠୁ ବଡ଼ ନୁକସାନ ଏଇ ମ୍ୟାଚ୍ ଫିକ୍ସିଂରେ ଜଟଣୀର, ଯେଉଁ ଲୋକକୁ ଆମେ ହରେଇଲେ ତାକୁ ୱାକଓଭର ଦେବା, ଏ କୋଉରି ପଲିଟିକ୍ସ ଏଇଟା? କ'ଣ କଳିଯୁଗ ଇଏ? କଳିଯୁଗର ମାନେ ସବୁଠୁ ବଡ଼ ଏକ୍ଜାମ୍ପଲ୍।
ଏ ଚକ୍ରାନ୍ତର ମୋତେ ଅଛନ୍ତି ବିଭୂତି ବଳବନ୍ତ ବୋଧେ ମେନ୍ ଖେଳାଳି ଜଣାପଡ଼ୁଛନ୍ତି। ସମୁଦ୍ର ପ୍ଲଟ୍
ସେ ବିଭୂତି ବଳବନ୍ତରାୟ ହୁଅନ୍ତୁ କି ସେଇ ବିଜେଡ଼ିର କିଏ ବି ହୁଅନ୍ତୁ, ସେଠି ସେ ଯେଉଁ ଜାଗା ସବୁ ମାଫିଆମାନେ ଡିଲ୍ କରୁଛନ୍ତି, ସେଇମାନେ ପାୱାରକୁ ଆସିବେ, ସେମାନଙ୍କୁ ୱାକଓଭର ଦିଆହେବ। ପାୱାର ଛାଡ଼, ୱାକଓଭର, ଅପୋନେଣ୍ଟ ବି ରହିବନି। ଆମେ ଛାଡ଼ିଦେବୁ ଯୁଦ୍ଧ, ଛାଡ଼ିଦେବୁ, ଆମ ମାର ମର୍ଡ଼ର ହେବ, ଆମେ ତାକୁ ଛାଡ଼ିଦେବୁ? ଯୁଦ୍ଧଟା ହେବ, ଧର୍ମ ଯୁଦ୍ଧ ହେବ, ଆଉ ବିନା ବ୍ୟାନରରେ ହେବ। ନହେଲେ ଲୋକ କହିବେ ନାଇଁ ଏ ଚାଲାକି ମାରୁଛନ୍ତି ଏ ଫ୍ୟାମିଲି, ଜଣେ କଂଗ୍ରେସ ଜଣେ ବିଜେଡ଼ି।
ବର୍ତ୍ତମାନ ଆପଣ ଇଣ୍ଡିପେଣ୍ଡେଣ୍ଟ
ଇଣ୍ଡିପେଣ୍ଡେଣ୍ଟ ଲଢ଼ିଆ, ଯାହା ଲୋକ କହିଲେ, ଯାହା ଲୋକଙ୍କ ଫିଡ଼ବ୍ୟାକ୍ କହିଲେ, ନାଇଁ ତୁ ଇଣ୍ଡିପେଣ୍ଡେଣ୍ଟ ଲଢ଼େ, ତୁ କଂଗ୍ରେସରେ ଲଢ଼େନି, କାହିଁ ଖରାପ ହେବ କଂଗ୍ରେସ ପାଇଁ। ଆମେ ଅତି କଂଗ୍ରେସକୁ ଖରାପ କରିସାରିଲୁଣି, ଆହୁରି ଖରାପ ହେବ।
ତାହେଲେ ଏଥର ସିଦ୍ଧାର୍ଥ ବାବୁଙ୍କୁ ଦେଖିବାକୁ ମିଳିବ ଜଟଣୀରେ ପ୍ରଚାର?
ୟେସ୍, ଇଣ୍ଡିପେଣ୍ଡେଣ୍ଟଲି ସେଇ ସାଇକଲ, ସେଇ ମେସେଜ, ଧର୍ମର ଯୁଦ୍ଧ, ଜଣେ କାଫି।
ବାପା ସପୋର୍ଟ କରିବେ?
ବାପାଙ୍କ ସପୋର୍ଟ ବିଲକୁଲ ନେବାନି। ବାପା ଲକ୍ଷ୍ମଣ ରେଖା କ୍ରସ୍ କରିଗଲେଣି କୌରବ ସାଇଡ଼୍ କି, ଆଉ ପାଣ୍ଡବ ଯୁଦ୍ଧରେ ଆସିପାରିବେନି।
ସରି ବାପା।
ମନ୍ମଥ ରାଉତରାୟ ବିଜେଡିରେ।
ଭାଇ ଜିତିବା ଦରକାର, କାହିଁକି କହିଲୁ ସେ ବଡ଼ ଡକାୟତ, ଉପରେ ବସିକି ମ୍ୟାଚ୍ ଫିକ୍ସିଂ କରୁଛନ୍ତି ଶାହା ବାବୁ। ମୋଦି ଆସିବ ଯଦି 400 ହେଇଗଲା, ଆଉ ଇଣ୍ଡିଆ ନାହିଁ ରେ ପୁଅ, ନା ଇଲେକ୍ସନ୍। ଗୋଟାଏ ଲୋକ 8 ଲକ୍ଷ କୋଟି ଟଙ୍କା କମେଇ ପାରିବ 10 ବର୍ଷରେ, ଆଉ ଗୋଟାଏ ଲୋକ 7 ଲକ୍ଷ 500 କୋଟି ଟଙ୍କା କମେଇ ପାରିବ 10 ବର୍ଷ ଭିତରେ। କେଉଁ ଦୁନିଆ ଏଇଟା? କେମିତି ଲୁଣ୍ଠନ ହେଉଛି ଅଡାନୀ, ଅମ୍ବାନୀ, ଏମିତି ପଇସା କମାନ୍ତି ଲୋକ। କ'ଣ ସେ ପଇସା କୁଆଡ଼େ ନେଇକି ଯିବେ ମୁଁ ବି ଜାଣିନି। କେତେ ହିରୋଇନ୍ ନଚେଇବେ ଆଣିକି ବଲିଉଡ଼ରୁ, ତଥାପି ପଇସା ବୋଧେ ସରିବନି। ସବୁଦିନ ଗୋଟେ ବଲିଉଡ଼ ହିରୋଇନ୍ ଆସି ଏଠି ନାଚିଲେ। ଛାଡ଼ ସେଇ ମଜାକ କଥା ଛାଡ଼, କେମିତି ଲୁଣ୍ଠନ ହେଉଛି ଓଡ଼ିଶାର।
ଅପରାଜିତାଙ୍କ ସାଙ୍ଗରେ ଆପଣଙ୍କ ଭାଇ ଲଢ଼େଇ କରିବେ, ଜିତିବେ?
କାହିଁ ଜିତିବେନି? ଶୁଣ, ଇଏ ମ୍ୟାଚ୍ ଫିକ୍ସିଂ, ଏମାନେ ଯଦି ବୁଝିକିରି ଏ ମ୍ୟାଚ୍ ଫିକ୍ସିଂ ଏଗେନଷ୍ଟରେ ରିଏଲି ଲଢ଼ନ୍ତେ, ତାହେଲେ ଜିତିବେ। କ'ଣ ସେ ଯେତେ ହେଲେ ବି, ହଁ, ଫାଇଟ୍ is Odia Paik versus Bihari. ହଉ ଲଢ଼େଇ, ଭଲରେ ହଉ ଲଢ଼େଇ, କିନ୍ତୁ ଜଟଣୀକି ଭାଇ ବକରା କରିପାରିବନି। ସରି, ସେ ମୋ ଭାଇ ହଉ କି ବାପା ହଉ କି ସେ ପାଣ୍ଡିଆନ ହଉ କି ଶାହା ହଉ କି ମିଶିକି ହଉ, ନାଇଁ, ଏ ଅଧର୍ମ ଏଗେନଷ୍ଟରେ ଆମେ ଠିଆ ହେବୁ। ଆମେ ଯେତେବେଳେ ଆସିଛୁ ମାନେ ଯୁଦ୍ଧଟା ହେବ, ଆଉ ଆମେ ଐଲାନ କରୁଛୁ ମାନେ ଯୁଦ୍ଧ ଲଢ଼ିକିରି ଯିବୁ, ମରିବୁ ପଛେ ମରିବୁ।
ଆପଣ ଜଟଣୀ
ତାହେଲେ ସିଦ୍ଧାର୍ଥ ତାହେଲେ ଖୋଲମ ଖୋଲା ବିଜେପି ବିଜେଡ଼ିକି ଚ୍ୟାଲେଞ୍ଜ ଦେବେ ଜଟଣୀରେ?
ଡେଫିନାଇଟ୍। ଲୋକ ବୋକା ହୁଅନ୍ତୁ, ଆମେ ସେ ଯେଉଁ ଲୋକ ବୋକା ହେଉଛନ୍ତି ତାକୁ।